ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଖୁଛୁ ବିଜେପିର ବହୁତ ବରିଷ୍ଠ ନେତାମାନେ ରହିଛନ୍ତି, ଲାଇନ୍ ଉପରେ ରହିଛନ୍ତି। ଅନୁରୋଧ ରହିଲା, କ'ଣ ସଞ୍ଜୀବନୀ ମିଳିବ କି ଦଳକୁ?
ଦଳ କ'ଣ ହବ, ଯେଉଁମାନେ ଏବେ ଦଳର ନେତୃତ୍ୱ ସେମାନେ ସ୍ଥିର କରିବେ। ଆଜିର କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ଅଣରାଜନୈତିକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ଯେଉଁ ଯେଉଁ ପ୍ରଶ୍ନ ଅଛି, ମୁଁ କହିଛି, ସମସ୍ତେ କିଛି ଦିନ ଅପେକ୍ଷା କରନ୍ତୁ, ଓଡ଼ିଶା ରାଜନୈତିକ ଚିତ୍ର ସ୍ପଷ୍ଟ ହେଇଯିବ।
ଦେଖନ୍ତୁ ସାର୍, ଆପଣଙ୍କ ଗୋଟେ ଦଳର ଲୋକମାନେ ନିମନ୍ତ୍ରଣ କରୁଛନ୍ତି, ଆହ୍ୱାନ କରୁଛନ୍ତି, ଆପଣ ମଧ୍ୟ ସେଠି ଯୋଗ ଦେଇଛନ୍ତି। ଭିତରେ କ'ଣ ପ୍ରକୃତରେ ମନରେ ରହିଛି?
ଭିତରେ ନାହିଁ କି ଉପରେ ନାହିଁ, ସମସ୍ତେ ଖୋଲା ଖୋଲି ଆସିଛନ୍ତି। ମୁଁ ବି ଭିତରେ ଉପରେ ଏମିତି ରାଜନୀତି କରେ ନାହିଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଘନିଷ୍ଠ। ଯେଉଁମାନେ ଏଠି ଯୋଗ ଦେଇଥିଲେ, ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଆଜିର ନୁହେଁ, ବହୁତ ଦିନର ସମ୍ପର୍କ। ସମସ୍ତେ ଆଦରରେ ଅତି ଶ୍ରଦ୍ଧାରେ ଆସିଛନ୍ତି ସମସ୍ତେ। ଏଥିରେ କୌଣସି ଦ୍ୱିମତ ହେବାର ଦରକାର ନାହିଁ।
ସାର୍, ଶେଷ ପ୍ରଶ୍ନ, ଯେ ଯୋଉ କହିଲେ ବିଜୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ଲାଷ୍ଟ କହିଲେ ଯେ ସ୍ୱାଭିମାନ ଯୋଉଠି ନାହିଁ, ଯୋଉଠି ନେତା
କହିଲି, ବିଜୁ ପଟ୍ଟନାୟକ ଆମକୁ ଶିଖେଇକିରି ଯାଇଥିଲେ ସମ୍ମାନ ସ୍ୱାଭିମାନ ସହିତ।
ବର୍ତ୍ତମାନ ସେମିତି ଥିଲେ ଅଛି କି? ପରିସ୍ଥିତି ହେଇଛି କି ସେମିତି?
କେତେବେଳେ ରାଜନୀତିରେ କ'ଣ ହବ କହିହବନି। ସମ୍ମାନ ସ୍ୱାଭିମାନ ପାଇଁ ସେତେବେଳେ ବିଜୁ ଜନତା ଦଳ ବି ତିଆରି ହେଇଥିଲା। ବିଜୁ ପଟ୍ଟନାୟକ ମଧ୍ୟ ସମ୍ମାନ ସ୍ୱାଭିମାନ ପାଇଁ ଜୀବନ ସାରା ଲଢ଼ିକିରି ଆସିଛନ୍ତି। ପ୍ରଶ୍ନ ହେଲା, ସେଇ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକି ଆସିଛୁ, ସେଟାକୁ ବଳି ଦେଇକିରି କିଛି କରିନୁ ଆଜି ପର୍ଯ୍ୟନ୍ତ।
ସାର୍, ଆଜି ଯୋଉ ପରିସ୍ଥିତି ଅଛି ବିଜେଡିର, ଆପଣଙ୍କୁ ସେ ସ୍ୱାଭିମାନ, ସମ୍ମାନ ସେମିତି ମିଳିବ ବୋଲି ସଂକେତ ଆସୁଛି କି କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ରାଜନୈତିକ ଚିତ୍ର ବାବଦରେ ମୁଁ କୌଣସି ମତ ରଖିବିନି। ମୋ ସାଙ୍ଗେ ମାନେ ସମସ୍ତେ ଦେଖା ହଉଛନ୍ତି, ଆଲୋଚନା ହଉଛି, କିନ୍ତୁ ମୋର ମତ ରଖିବାଟା ମୋର ଠିକ ହବନି।
ତଥା ଆଶା କରି ଘର ବାହୁଡ଼ା ହଉଛନ୍ତି ବୋଲି?
ନାଇଁ, ସେଭଳି କୌଣସି ପ୍ରସ୍ତାବ ନାହିଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।